ଟିକେଟ ପାଇଲେ ବର୍ଷା, ବର୍ବାଦ ହେଲେ ଅନୁଭବ। ଏଥର ଶେଷ ହେବ କି ଅନୁଭବଙ୍କ କ୍ୟାରିଅର? ସିନେମା ଓ ରାଜନୀତିରେ କମିଲାଣି ଅନୁଭବଙ୍କ ଡିମାଣ୍ଡ। ଆଜ୍ଞା ହଁ, ଆଜି ଷଷ୍ଠ ପର୍ଯ୍ୟାୟରେ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଏଥିରେ ଦଳ ପକ୍ଷରୁ ଆଉ 9 ଜଣଙ୍କୁ ପ୍ରାର୍ଥୀ କରାଯାଇଛି। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ଅନୁସାରେ ନିକଟରେ ବିଜେଡିରେ ଯୋଗ ଦେଇଥିବା ବଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ପ୍ରାର୍ଥୀ କରିଛି। ସେ ଯାଜପୁର ଜିଲ୍ଲା ବଡ଼ଚଣା ଆସନରୁ ଟିକେଟ୍ ପାଇଛନ୍ତି। କିନ୍ତୁ ଅପରପକ୍ଷେ ବରିଷ୍ଠ ନେତା ତଥା ବର୍ତ୍ତମାନର ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଟିକେଟ୍ କାଟିଛି ଦଳ। ଅମର ଯାଜପୁର ଜିଲ୍ଲା ବଡ଼ଚଣାରୁ ପ୍ରାର୍ଥୀ ହେବାକୁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କ ଟିକେଟ୍ କାଟି ନିକଟରେ ସାମିଲ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି। ଯେତେବେଳେ ବର୍ଷା ଦଳରେ ସାମିଲ ହୋଇଥିଲେ, ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ଦେଖିବାକୁ ମିଳିପାରେ ବୋଲି କୁହାଯାଉଥିଲା। ମାତ୍ର ବିଜେଡି ବର୍ଷାଙ୍କ ଉପରେ ଭରସା କରିଛି ଆଉ ତାଙ୍କୁ ଟିକେଟ୍ ମଧ୍ୟ ଦେଇଛି। ତେବେ ଏହା ମଧ୍ୟରେ ବର୍ଷାଙ୍କ ଟିକେଟକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଅଭିନେତା ଅନୁଭବ ମହାନ୍ତି। କାରଣ ବର୍ଷା ଅନୁଭବ ପରସ୍ପର ବିରୋଧୀ ରାଜନୈତିକ ଦଳର ଷ୍ଟାର ପ୍ରାର୍ଥୀ ସାଜିଛନ୍ତି। ତେବେ ସୂଚନା ଥାଉ କି, ଗୁରୁବାର ଅଭିନେତ୍ରୀ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ଆଉ ଏହାର କିଛି ଦିନ ପୂର୍ବରୁ ବର୍ଷାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ଚର୍ଚ୍ଚା ହେଉଛି କି ଅନୁଭବ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। କଟକ ସଂସଦୀୟ କ୍ଷେତ୍ରରୁ ଭର୍ତ୍ତୃହରି ମହତାବଙ୍କୁ ବିଜେପି ପ୍ରାର୍ଥୀ ହେବା ପରେ ଅନୁଭବଙ୍କ ଆଶା ମଉଳି ଯାଇଛି। ତେବେ କୁହାଯାଉଛି କି ଅନୁଭବଙ୍କୁ ବାରବାଟୀ, କଟକ କିମ୍ବା ସାଲେପୁରରୁ ପ୍ରାର୍ଥୀ କରିବାକୁ ଚାହୁଁଛି ବିଜେପି। କିନ୍ତୁ ଏଥିପାଇଁ ପୁରା ଅରାଜି ଅଛନ୍ତି ଅନୁଭବ। ତେବେ ଅନୁମାନ କରାଯାଉଛି, ଅନୁଭବ ଏବେ ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି। ଏଠାରେ କହି ରଖୁଛୁ ଯେ ବିଜେଡିରୁ ରାଜ୍ୟସଭା ଯିବା ପରେ 2019ରେ ଶଙ୍ଖ ଟିକେଟରେ କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଅନୁଭବ। ସେତେବେଳେ ବର୍ଷା ଅନୁଭବ ଉଭୟ ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ମଧ୍ୟ ସାଜିଥିଲେ। ପରବର୍ତ୍ତୀ ସମୟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ତେଜିବା ପରେ ଅନୁଭବଙ୍କ ଠାରୁ ବିଜେଡି ଦୂରତା ବଜାୟ ରଖିଥିଲା। ଯେତେବେଳେ କି ବର୍ଷା ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିର ଷ୍ଟାର କ୍ୟାମ୍ପେନର ସାଜି ପ୍ରଚାର ଆରମ୍ଭ କରିଥିଲେ। କିନ୍ତୁ ଏବେ 2024ରେ ଦୃଶ୍ୟପଟ ପୁରା ପରିବର୍ତ୍ତନ ହୋଇଯାଇଛି। ବିଜେଡି ବର୍ଷାଙ୍କୁ ଟିକେଟ ଦେବା ପରେ ଅନୁଭବଙ୍କୁ ବିଜେପି କେଉଁଠି ଟିକେଟ ଦେବ, ତାହା ଏବେ ଦ୍ୱନ୍ଦ୍ୱରେ ରହିଛି। ଆଉ ଏସବୁ ପରେ ଚର୍ଚ୍ଚା ହେଉଛି ଯେ ବର୍ଷାଙ୍କ ପାଇଁ ଅନୁଭବ ସମ୍ପୂର୍ଣ୍ଣ ବର୍ବାଦ ହୋଇଗଲେ। ତେବେ ଆହୁରି କୁହାଯାଉଛି, ସିନେମା ଜଗତରୁ ଅନୁଭବ ଚମକ ହରାଉଥିବା ବେଳେ ବର୍ଷା ଉଭୟ ସିନେମା ଓ ରାଜନୀତିରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ଅନୁଭବଙ୍କ ଅବସ୍ଥା ଶୋଚନୀୟ ହେବାକୁ ବସିଲାଣି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।